ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଯୋଡ଼ି ହେଲା ଆଉ 650 ବେଡ୍ ଏବଂ ଉଦ୍ଘାଟିତ ହେଲା ଟିଚିଂ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଭିନବ ଯୋଜନା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଏହି ଯୋଜନାରେ ଆଜି ମୟୁରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟ ଶିକ୍ଷଣ ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଟିଚିଂ ହସ୍ପିଟାଲର ଶୁଭ ଉଦ୍ଘାଟନ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ କରିଛନ୍ତି ଏବଂ ଏହାକୁ ବିଶ୍ୱସ୍ତରୀୟ ଭିତ୍ତିଭୂମି କରିବାର ଲକ୍ଷ୍ୟ ରଖିଥିବା ବ୍ୟକ୍ତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏହି 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ଶୁଭ ଉଦ୍ଘାଟନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପାଞ୍ଚଟି ସ୍ଥାନରେ ଏହିଭଳି ଟିଚିଂ ହସ୍ପିଟାଲରେ 2950 ଶଯ୍ୟା ଯୋଡ଼ି ଦେଇଥିବା ଏବଂ ଇତିହାସ ସୃଷ୍ଟି କରିଥିବା, ଯାହା ଏକ ମାଇଲଷ୍ଟୋନ୍ ହୋଇ ଯୁଗ ଯୁଗ ରହିବ ବୋଲି ସେ ମଧ୍ୟ ତାଙ୍କ ଅଭିଭାଷଣରେ ବ୍ୟକ୍ତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଏଥିପାଇଁ ରାଜ୍ୟ ସରକାରଙ୍କର ତହବିଲରୁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିବା ଅଭିଭାଷଣରେ କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୟୁରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଏସ୍ଡିସି ଚେୟାରମ୍ୟାନ୍ ଡାକ୍ତର ଦେବାଶିଷ ମାରାଣ୍ଡି, ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡାକ୍ତର ପ୍ରତିଭା ପଣ୍ଡାଙ୍କ ସମେତ ପିଆର୍ଏମ୍ କଲେଜର ଅଧ୍ୟୟନରତ ବହୁ ଛାତ୍ରଛାତ୍ରୀଙ୍କର ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।